जो रेजोल्यूशन आज लाया गया है, उसकी कोई मतलब अहमियत नहीं है। बदकिस्मती से कैमराज को दिखाने के अलावा उसका और कोई मकसद नहीं। अगर मकसद होता तो शायद ये लोग हमारे से मशवरा करके तय करते कि हाउस के तरफ से क्या बात आनी चाहिए।
ଦୀର୍ଘ ୬ ବର୍ଷ ପରେ ବସିଲା ବିଧାନସଭା। ଜମ୍ମୁ-କଶ୍ମୀରର ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହୋଇଛି ଆଜିଠାରୁ। ନିକଟରେ ନିର୍ବାଚନ ଓ ସରକାର ଗଠନ ପ୍ରକ୍ରିୟା ଶେଷ ହେବା ପରେ ଆଜି ବିଧାନସଭା ଅଧିବେଶନ ବସିଥିଲା। ହେଲେ ୬ ବର୍ଷ ପରେ ବସିଥିବା ବିଧାନସଭାର ପ୍ରଥମ ଦିନରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ନିୟମ ଅନୁସାରେ ପ୍ରଥମ ଦିନ ଗୃହରେ ବାଚସ୍ପତି ନିର୍ବାଚନ ହୋଇଥିଲା। ଏନ୍ସିର ବରିଷ୍ଠ ନେତା ତଥା ୭ ଥରର ବିଧାୟକ ରହିମ ରାଥେର ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଓ ପ୍ରୋଟେମ୍ ବାଚସ୍ପତି ମୁବାରକ ଗୁଲ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଏହାପରେ ଗୃହରେ ପ୍ରବଳ ହଙ୍ଗାମା ହୋଇଥିଲା। ଜମ୍ମୁ କାଶ୍ମୀରରୁ 2019 ଅଗଷ୍ଟ ୫ରେ ଉଚ୍ଛେଦ ହୋଇଥିବା ଧାରା ୩୭୦କୁ ନେଇ ଗୃହରେ ପିଡିପି ଓ ବିଜେପି ବିଧାୟକ ମୁହାଁମୁହିଁ ହୋଇଛନ୍ତି। ପ୍ରଥମ ଦିନରେ ସମସ୍ତଙ୍କୁ ଚକିତ କରି ପିଡିପି ବିଧାୟକ ୱାହିଦ ପାରା ଗୃହରେ ଧାରା ୩୭୦ ଉଚ୍ଛେଦ ବିରୋଧରେ ଗୋଟିଏ ପ୍ରସ୍ତାବ ଆଗତ କରିଥିଲେ। ପୁଣି ଏହାକୁ ଲାଗୁ କରିବାକୁ ସେ ଦାବି କରିଥିଲେ। ତେବେ ବିଜେପିର ବିଧାୟକମାନେ ଏପରି ପ୍ରସ୍ତାବକୁ ଜୋରଦାର ବିରୋଧ କରିଥିଲେ। ତାଙ୍କୁ ନିଲମ୍ବିତ କରିବାକୁ ବାଚସ୍ପତିଙ୍କୁ କୁହାଯାଇଥିଲା। ବାଚସ୍ପତି ରହିମ ରାଥେର ପ୍ରସ୍ତାବ ଗ୍ରହଣ ହୋଇନଥିବା କହିଥିଲେ ମଧ୍ୟ ବିଜେପି ବିଧାୟକମାନେ ହଙ୍ଗାମା ବନ୍ଦ କରିନଥିଲେ। ପିଡିପି ବିଧାୟକମାନେ ମଧ୍ୟ ସେମାନଙ୍କୁ ବିରୋଧ କରିବାରୁ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା। ଶେଷରେ ମାର୍ଶଲ ଆସି ଉଭୟ ପକ୍ଷକୁ ଶାନ୍ତ କରାଇବାକୁ ଚେଷ୍ଟା କରାଇଥିଲେ। ଧାରା ୩୭୦କୁ ବିଜେପି ପୁଣି ଲାଗୁ କରିବ ବୋଲି ଭାବିବା ନିର୍ବୋଧତାର ପରିଚୟ କହିସାରିଥିବା ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପ୍ରସ୍ତାବ ଆଗତ ସମ୍ପର୍କରେ ଜାଣିଥିବା କହିଛନ୍ତି। ତେବେ ସେ କହିଥିଲେ, ବାସ୍ତବ କଥା ହେଲା ଜମ୍ମୁ କଶ୍ମୀରର ଲୋକମାନେ ଧାରା ୩୭୦ ଉପରେ ହୋଇଥିବା ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି। ଯଦି ସେମାନେ ଏହାକୁ ଗ୍ରହଣ କରିଥାନ୍ତେ, ତାହେଲେ ଫଳାଫଳ ଆଜି ଏମିତି ହୋଇନଥାନ୍ତା। ସେପଟେ ଅବଦୁଲ୍ଲାଙ୍କ କହିବା କଥା ଯେ ବିଧାନସଭାରେ ଆସିଥିବା ପ୍ରସ୍ତାବର କୌଣସି ଗୁରୁତ୍ୱ ନାହିଁ। ଏହା କେବଳ କ୍ୟାମେରାରେ ରହିବା ପାଇଁ ଉଦ୍ୟମ। ଯଦି ଏହା ପଛରେ କିଛି ଉଦ୍ଦେଶ୍ୟ ରହିଥାନ୍ତା, ତାହେଲେ ପିଡିପି ନିଶ୍ଚିତ ଭାବରେ ଆମ ସହ ଆଲୋଚନା କରିଥାନ୍ତା। ଜଣେ ବିଧାୟକ ଏପରି ପ୍ରସ୍ତାବ ଆଣିବାର କିଛି ମୂଲ୍ୟ ନାହିଁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।